ଲେଖୁଛନ୍ତି, ନହେଲେ ତମକୁ 30,000 ଟଙ୍କା ଲେଖା ଗ୍ରୁପକୁ ଦିଆଯିବ ନାହିଁ। ଆପଣ ଭାଇ କହୁଥିଲେ ଏ ଏସ୍ଏଚ୍ ଗ୍ରୁପଟା ବିଜେଡି କରିଛି, ନବୀନ ବେଳେ ହେଇଛି, ସୁଭଦ୍ରା ଆପଣଙ୍କ ବେଳେ ହେଇଛି, ଭଉଣୀ ପ୍ରତିଭା ପ୍ରଭାତୀ ପରିଡ଼ା ମହୋଦୟା ଉପମୁଖ୍ୟମନ୍ତ୍ରୀ, ତାଙ୍କ ବେଳେ ସୁଭଦ୍ରା ହେଇଛି। ତ କଂଗ୍ରେସ ଆଗାମୀ ଦିନରେ କ'ଣ କରିବ? ଆଉ କ'ଣ ଥିବ ବି? ମହିଳାମାନଙ୍କୁ ତ ଦଳୀୟ ଭାବରେ କରାଯାଉଛି। ମହିଳାମାନଙ୍କୁ ଦଳୀୟ ଭାବରେ ରେକମେଣ୍ଡ ଯଦି କରିଥିଲା, ପରିବର୍ତ୍ତନର ସରକାରର ମୂଲ୍ୟ କ'ଣ ଜନସାଧାରଣ ପାଇଲେ?
ଆଜ୍ଞା, ଆସନ୍ତାକାଲି ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଝାରସୁଗୁଡ଼ା ଆସୁଛନ୍ତି, କିଛି ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କୁ ମାନେ ବାଧ୍ୟ କରୁଛନ୍ତି ଯେ ସଭାକୁ ଆସିବା ପାଇଁ, ୟା ଉପରେ ଆପଣଙ୍କର ମତ କ'ଣ?
ମୁଁ ବିଦ୍ୟାଧର ମହାନ୍ତି, ଜଣେ ବରିଷ୍ଠ କଂଗ୍ରେସ ନେତା। ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରିଛନ୍ତି, ଆସନ୍ତାକାଲି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସାରା ବିଶ୍ୱର ବି ଯଶ ରଖିବାକୁ ଯାଉଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ଆସୁଛନ୍ତି। ଝାରସୁଗୁଡ଼ା ଆସୁଛନ୍ତି କ'ଣ ନା ଆସୁଛନ୍ତି ବିକାଶର ଧାରା ନେଇକି ଆସିକି ଘୋଷଣା କରିବେ। କାଲିର ସଭାରେ ବିକାଶ ଧାରା ଘୋଷଣା କରିବେ। ଓଡ଼ିଶାର ସାମ୍ପ୍ରତିକ ପରିସ୍ଥିତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ଅଛନ୍ତି, ତାଙ୍କର ପ୍ରତିନିଧି, ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ନରେନ୍ଦ୍ର ମୋଦି ସାହେବ ଏବଂ ଓଡ଼ିଶାରେ ହେଉଛନ୍ତି ମୋହନ ଚରଣ ମାଝୀ ସାହେବ। ଆଉ ଇଞ୍ଜିନ୍ କିଛି ଅସୁବିଧା ନାହିଁ, ଆଗ ପଛ ଦୁଇଟା ଇଞ୍ଜିନ୍ ହେଉଛି ଭାରତୀୟ ଜନତା ପାର୍ଟିର। ଝାରସୁଗୁଡ଼ା ଆସୁଛନ୍ତି, ଝାରସୁଗୁଡ଼ାରେ ବିକାଶର ଧାରା ଉଦ୍ବୋଧନ ଦେବେ। କିନ୍ତୁ ଆପଣ ମୋତେ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ବାଧ୍ୟ କରାଯାଉଛି, ସାମାଜିକ ଗଣମାଧ୍ୟମରେ ଯେଉଁ ମେସେଜ ଯାଉଛି, ଟ୍ୱିଟ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ଭାଜପାର ଲେଖୁଛନ୍ତି, ନହେଲେ ତମକୁ 30,000 ଟଙ୍କା ଲେଖା ଗ୍ରୁପକୁ ଦିଆଯିବ ନାହିଁ। ଆପଣ ଭାଇ କହୁଥିଲେ ଏ ଏସ୍ଏଚ୍ ଗ୍ରୁପଟା ବିଜେଡି କରିଛି, ନବୀନ ବେଳେ ହେଇଛି, ସୁଭଦ୍ରା ଆପଣଙ୍କ ବେଳେ ହେଇଛି, ଭଉଣୀ ପ୍ରତିଭା ପ୍ରଭାତୀ ପରିଡ଼ା ମହୋଦୟା ଉପମୁଖ୍ୟମନ୍ତ୍ରୀ, ତାଙ୍କ ବେଳେ ସୁଭଦ୍ରା ହେଇଛି। ତ କଂଗ୍ରେସ ଆଗାମୀ ଦିନରେ କ'ଣ କରିବ? ଆଉ କ'ଣ ଥିବ ବି? ମହିଳାମାନଙ୍କୁ ତ ଦଳୀୟ ଭାବରେ କରାଯାଉଛି। ମହିଳାମାନଙ୍କୁ ଦଳୀୟ ଭାବରେ ରେକମେଣ୍ଡ ଯଦି କରିଥିଲା, ପରିବର୍ତ୍ତନର ସରକାରର ମୂଲ୍ୟ କ'ଣ ଜନସାଧାରଣ ପାଇଲେ? ସେ ସରକାର ତ ଥିଲା, ସରକାର ପରିବର୍ତ୍ତନ କେମିତି ହେଲା? ଯଦି ସମସ୍ତ ଏସ୍ଏଚ୍ଜି ମହିଳାମାନେ ବିଜେଡିର କାର୍ଯ୍ୟକର୍ତ୍ତା, ତାହେଲେ ସରକାର ପୁଣି ପରିବର୍ତ୍ତନ ହେଲେ କେମିତି? ଆପଣ କହିଥିଲେ ମୋ ସରକାର, it's a people's government. ଆପଣ କହୁଛନ୍ତି ଯଦି ନ ଯିବେ ସଭାକୁ ଆମେ 30,000 ଟଙ୍କା ଅନୁଦାନ ଦେବୁ ନାହୁଁ। ଏଇ ତ କଥା। ତାହେଲେ ସୁଭଦ୍ରାଟା ସୁଭଦ୍ରା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କର୍ମୀ ହେଇଗଲେ, ସେ ଆଉ କୋଉଠିକି ଯିବେନି। ମୋ ସରକାର, ଆମ ସରକାର, ସାଧାରଣ ଗରିବ ଲୋକର ସରକାର କଥା କହୁଥିବା ଭାଜପା ଯଦି ଏଭଳି ଅନ୍ୟାୟ କରୁଥାଏ, ମହିଳାମାନଙ୍କୁ ବାଧ୍ୟ କରି ଧମକ ଦଉଥାଏ, ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ। ଯାହା ଅତୀତର ସରକାର କରୁଥିଲା ତା ଆପଣ ବି କରୁଛନ୍ତି, ତାହେଲେ ପରିବର୍ତ୍ତନ କେମିତି ହେଲା? ଏଇଠି ମୁଁ କହିବାକୁ ଚାହେଁ, ଭାରତବର୍ଷର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ଓଡ଼ିଶାର ଦାରିଦ୍ର୍ୟ, ଓଡ଼ିଶାର ପର କ୍ୟାପିଟା ତାର ଆୟ, ଓଡ଼ିଶାରେ କେତେ ଲୋକ ତାଙ୍କ ଗୁଜୁରାଟରେ ଦାଦନ ଖଟୁଛନ୍ତି, ଏ ଡାଟା ଟିକେ ଘୋଷଣା କଲେ ଆମ ଭାଜପାର କର୍ମୀମାନେ ବହୁତ ଖୁସି ହୁଅନ୍ତି। ଆପଣମାନେ କହିଥିଲେ ଆଉ ଦାଦନ ଖଟିବାକୁ ଯିବେନି, ଓଡ଼ିଶା ଆଉ ଦାଦନ ଖଟିବାକୁ ଯିବନି, ଦାଦନ ମୁକ୍ତ ରାଜ୍ୟ ହେବ, ନିଶାମୁକ୍ତ ରାଜ୍ୟ ହେବ, ଓଡ଼ିଆ ଅସ୍ମିତାର ପ୍ରତୀକ ହେବ। ମୁଁ ଦେଖୁଛି ଅନେକ ଭାଜପାର ବନ୍ଧୁମାନେ ଟିକେ ସଂଯତ ରଖୁନାହାନ୍ତି, ମାନେ କିଛି ଏତେ ଅନ୍ଧଭକ୍ତ ହେଇଯାଇଛନ୍ତି, ଟ୍ୱିଟ୍ କରୁଛନ୍ତି ଯେଉଁ ଲାଙ୍ଗୁଏଜରେ, ଯାହା ହଉ ଯେଉଁମାନଙ୍କୁ କମେଣ୍ଟ କରୁଛନ୍ତି, ରାହୁଲ ଗାନ୍ଧୀଙ୍କୁ ଖାନ କହୁଛନ୍ତି, ରାହୁଲ ଖାନ କୁହନ୍ତୁ ନା ଖାନ, କିଛି ଅସୁବିଧା ନାହିଁ, କିନ୍ତୁ ଭାଷାର ଜ୍ଞାନକୁ ଜାଣିବେ। କାରଣ ଆପଣ ଓଡ଼ିଆ ଅସ୍ମିତାର ଲୋକ, ଯେଉଁ ଖରାପ ଭାଷାରେ ଯେଉଁ ଟ୍ୱିଟ୍ କରୁଛନ୍ତି, କ'ଣ ତ ଆପଣମାନଙ୍କ ବାପା ମା କ'ଣ ଏଇ ସଂସ୍କାର ଶିଖେଇଥିଲେ ଏଇଆ ଟ୍ୱିଟ୍ କରିବେ? ଗଣତନ୍ତ୍ରର ମାନେ ରିପ୍ଲାଏ ହେଉଛି ଏଇଆ। ଗଣତନ୍ତ୍ରରେ ସମାଲୋଚନା କରିବା ବିରୋଧୀ ଦଳର ଭୂମିକା। ଗଣତନ୍ତ୍ରରେ ସମାଲୋଚନା ନ କଲେ ପ୍ରଗତି ହେଇପାରିବ ନାହିଁ। ନରେନ୍ଦ୍ର ମୋଦି ପ୍ରଥମେ ନିଜେ କହିছে ଆମେ ଚା ବେଚନେ ବାଲେ, ଚା ବେପାର କରୁଥିବା ଲୋକ, କିଛି ଝୁଲା ଧରିକି ରଖିବା ଲୋକ ନିଜେ କହୁଛନ୍ତି, ଭାରତ ଓଡ଼ିଶା ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଲେ, ବହୁତ ଭଲ, ଯଶସ୍ୱୀ ହେଇଗଲେ ଏବେ। ଫିର ବି ତାଙ୍କ କର୍ମୀମାନେ ଜାଣିପାରୁନାହାନ୍ତି କେମିତି ବ୍ୟବହାର କରାଯାଏ। ଆଜି ଓଡ଼ିଶା ଯେଉଁମାନେ ଆସନ୍ତା କାଲି ଝାରସୁଗୁଡ଼ା ଆସୁଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିକାଶର ଧାରା ଘୋଷଣା କରନ୍ତୁ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କହିଥିଲା, ଆମେ ଆସିଲେ ବିଜୁଳି 300 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି କରିବୁ। ସିଏ କହିଥିଲେ ସବୁ ମା ମାନଙ୍କୁ ଆମେ 1000 ଟଙ୍କା ଦବୁ। ସିଏ କହିଥିଲେ ବେକାରୀର ସମାଧାନ କରିବୁ। ସିଏ କହିଥିଲେ ଚାଷୀମାନଙ୍କର, ଚାଷୀମାନେ ସାର ପାଉନାହାନ୍ତି, ଚାଷୀ କୂଳ ଅସୁବିଧା ହବନି, 3100 ଟଙ୍କା ଧାନ ଚାଷ ହେଲେ ସିନା ମଣ୍ଡିରେ ବିକିବେ। ଧାନ ନ ହେବା ପାଇଁ ବାଟ କରାଯାଉଛି। ଧାନ କେମିତି ଅମଳ ହବ ତା ବାଟ କରିବ କିଏ? କଂଗ୍ରେସ କରିବ ନା ବିଜୁ ଜନତା ଦଳ କରିବ? ଏ ଅବସ୍ଥା ଅନୁଧ୍ୟାନ କରନ୍ତୁ। ଏଭଳି ଗଣତନ୍ତ୍ର ପ୍ରତି ଯଦି ଭାଜପାର କର୍ମୀମାନେ ଆଜି କ୍ଷମତାରେ ଥାଇ କ୍ଷମତାର ଅପବ୍ୟବହାର କରୁଛନ୍ତି, ଆଜି ଏସ୍ଏସ୍ଜି କୁହନ୍ତୁ, ଏଲ୍ଏଫ୍ କୁହନ୍ତୁ, ସିଏଲ୍ଏଫ୍ କୁହନ୍ତୁ, ଏଇଥିପାଇଁ ଆପଣ ରାଜରାସ୍ତାରେ ବିଧାନସଭାରେ ବସେଇଥିଲେ ଏସ୍ଏସ୍ଜି ମା ମାନଙ୍କୁ, ତାଙ୍କ କାର୍ଯ୍ୟ କରୁନଥିଲେ, ଏମାନେ ବିଜେଡିର କର୍ମୀମାନେ ମା ମାନଙ୍କୁ ବସେଇଥିଲେ ଏଇଥିପାଇଁ ଆପଣମାନେ। ମୁଁ ଆକୁ ନିନ୍ଦା କରୁଛି। ଏଭଳି କ୍ଷାନ୍ତ ରୁହନ୍ତୁ। ଏକ ରାଜନୈତିକ ବାତାବରଣ ଯେଉଁ ସୃଷ୍ଟି କରିବାକୁ କଥା, ମୁଁ ତ ଆମକୁ କହିଦେଇଥିଲେ, ଭତ୍ତା ସଂଘର୍ଷ ସମିତିକୁ କହିଦେଇଥିଲେ ତ ତାହେଲେ ଯଦି 3000 ଟଙ୍କା ଭତ୍ତା ଦେବା କଥା ପ୍ରଧାନମନ୍ତ୍ରୀ ଘୋଷଣା କରିବେ, ମୁଁ କାଲି ଜାଣିଥାନ୍ତି। ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଆମକୁ କହିଥିଲେ, ଆମେ ତ ସେଇ ଅଞ୍ଚଳରୁ ଆମେ ନେଇକି ଲୋକ ଗଦା କରିଦେଇଥାନ୍ତୁ, 40-50 ହଜାର ଲୋକ ପଳେଇଥାନ୍ତେ। ଭତ୍ତା ବେତନଧାରୀ ବୁଢ଼ା ବୁଢ଼ୀ, ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଭାଇ ଭଉଣୀ ସବୁ ଫୁଲ କରିଦେଇଥାନ୍ତୁ ଚେୟାର ବସିକି। ପଇସା ଦରକାର ନାହିଁ। ଆପଣ ପଇସା ଦେଇକି ଲୋକ ଟାଣୁଛନ୍ତି, ଧମକ ଦଉଛନ୍ତି, କିଛି ପଇସା ଦରକାର ନାହିଁ। କହିଥାନ୍ତେ 3000 ଟଙ୍କା ଘୋଷଣା କରାଯିବ। 27 ସେପ୍ଟେମ୍ବରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାର ବୃଦ୍ଧ ବୃଦ୍ଧା 60 ବର୍ଷରୁ 79 ବର୍ଷ ପର୍ଯ୍ୟନ୍ତ ବା 60%ରୁ 79% ଦିବ୍ୟାଙ୍ଗ ଭାଇ ଭଉଣୀ, ବିଧବା ଭଉଣୀ ପାଇଁ 3000 ଟଙ୍କା ଘୋଷଣା କରିବେ। ଆମେ ପୁରା ଚେୟାର ଫୁଲ କରିଦେଇଥାନ୍ତୁ। ଏଭଳି ଧମକ ଦିଅନ୍ତୁ ନାହିଁ, ଗଣତନ୍ତ୍ର ପାଇଁ ଶୁଭକର ନୁହେଁ। ଯଦି ଆପଣମାନେ କରୁଛନ୍ତି, ଓଡ଼ିଶାର ଏକ କଳଙ୍କମୟ ଇତିହାସ ସୃଷ୍ଟି କରନ୍ତୁ ନାହିଁ, ଯାହା ଆଗାମୀ ପିଢ଼ି ପାଇଁ ଅଶୁଭ ହେବ। ଗଣତନ୍ତ୍ରରେ କଣ୍ଠରୋଧକୁ କେବେ ପ୍ରଶ୍ରୟ କରାଯିବ ନାହିଁ। ମୋର ଆପଣଙ୍କର ନରେନ୍ଦ୍ର ମୋଦୀଙ୍କ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ସତର୍କ ଦିଆଯାଉଛି। ମହିଳା ଏସ୍ଏଚ୍ଜି ମହିଳାମାନଙ୍କୁ ଯେଭଳି 30,000 ଟଙ୍କା ଦବୁନ ଧମକ ଦିଆଯାଉଛି, ଇଏ ଭାରତୀୟ ଜନତା ପାର୍ଟିର ଓଡ଼ିଶା ସମ୍ପତ୍ତି ନୁହେଁ, ଏ ଲୋକଙ୍କର ସମ୍ପତ୍ତି। ଓଡ଼ିଶାର ବିକାଶ ହେଉଛି ଯୋଦ୍ଧାମାନେ ଓଡ଼ିଶା ଗଠନ କରିଥିଲେ। ତେଣୁ ଏସବୁରୁ କ୍ଷାନ୍ତ ରହିବା ପାଇଁ ମୁଁ ଆପଣଙ୍କ ଟିଭି ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦେଉଛି।